ହ୍ୟାଲୋ ସାଙ୍ଗମାନେ, good morning and welcome back to my channel. କେମିତି ଅଛ ତମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଉ ଆଜି ହେଉଛି ଶୁକ୍ରବାର। ଏବେ ଟାଇମ୍ ବର୍ତ୍ତମାନ ସକାଳ 6:30 ହେଇଗଲାଣି। ତ ଏବେଠୁ ତମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ଟି ତମମାନଙ୍କୁ ଭଲ ଲାଗିବ। ତ ସକାଳେ ଉଠିକି ଆଗେ କ'ଣ କଲି, ଆସିଲି ଛାତ ଉପରକୁ ଗଛର ଯତ୍ନ ନେବା ପାଇଁ। ତ ଗଛରେ ସବୁ ବହୁତ ଗୁଡ଼ିଏ ହଳଦିଆ ପତ୍ର ହେଇଥିଲା, ତାକୁ ସବୁ କାଢ଼ିକି ଫୋପାଡ଼ି ଦେଲି। ତାପରେ ମେଡ଼ିସିନ ଦେଇକି ଗାଧେଇକି ସିଧା ଆସିଲି, ଠାକୁର ପୂଜା କଲି। ଠାକୁର ପୂଜା କରିସାରିଲା ପରେ ଏବେ ମୁଁ ଆସିଲି ଘର କାମରେ ଲାଗିଗଲି। କାରଣ ସକାଳୁ ସକାଳୁ ଗାଧେଇକି ଠାକୁର ପୂଜା କରିସାରିଲା ପରେ ବାକି ଘରର କାମ ଆରାମସେ ଦିନସାରା ଶୋଇ ବସି କରିଲେ କିଛି ଫରକ ପଡ଼ିବନି, ମାନେ କାମ ଟାଇମ୍ ଅନୁସାରେ ହେଇ ଚାଲିବ। କିନ୍ତୁ ଥରେ ଯଦି ଗାଧୁଆ କି ଠାକୁର ପୂଜା ଲେଟ୍ ହେଇଗଲା, ତ ସବୁ ଲେଟ୍ ହେଇଯିବ। ତ ଦେଖିପାରୁଥିବ, ଏବେ ସବୁ ମୁଁ କ'ଣ କଲି, ଆସିକି ସୋଫା କଭର୍ ଗୁଡ଼ା ଠିକ୍ଠାକ୍ କରିଦେଇକି, କୁସନ୍ ଠିକ୍ଠାକ୍ ରଖିଦେଇକି ପୁରା ସୋଫା ଚକଚକ କରିଦେଇଛି, ମାନେ ବହୁତ ସୁନ୍ଦର ଦେଖ ସଜାଇ ରଖାହେଇଛି। ତାପରେ ଆସିବି ଟି ପଟ୍ଟା, ଏଇଟାକୁ ଟିକେ ପୋଛାପୋଛି ଭଲସେ ମୁଁ କରିଦେଲି। କରିଦେଇକି ତାପରେ ଏଥିରେ ରଖିଦେଲି ଗୋଟେ ଫୁଲ, ଗୋଟେ ଆର୍ଟିଫିସିଆଲ ଗଛ, ତ ତାକୁ ଟିକେ ଭଲ ଲୁକ୍ ଦେବା ପାଇଁ। ତାପରେ ଏଠି ଭୋକ ଲାଗିଗଲାଣି ଯେହେତୁ, ଆଉ ତା ଖାଇବାକୁ ଏଠି ମ୍ୟାଗି ଆଜି କରିବି। ତ ମ୍ୟାଗି ତ ଏଠି ଆଜି କୌଣସି ଜିନିଷ ଦେଇ କରିବିନି, ଖାଲି ଏମିତି ପିଆଜ ଫିଆଜ ଟିକେ ପକାଇ ଦେଇକି ମ୍ୟାଗିକି କରିଦେବି। ପିଆଜ ଗାଜର ଅଛି, ତା ଦେହରେ ସବୁ ପକାଇ ଦେଇକି ମସଲା ପତ୍ର ଦେଇକି ପୁରା କରିଦେବି ଭେଜିଟେବୁଲ୍ ମ୍ୟାଗି। ତ ଚାଲ, ଏବେ ମ୍ୟାଗିଟା ବସେଇ ଦିଏ। ତାପରେ କ'ଣ କରିବି, ଖାଇସାରିଲା ପରେ ଆଜି ଭାବିଲି ବେଡ଼ରୁମ୍ଟାକୁ ଟିକେ ଲୁକ୍ଟା ଚେଞ୍ଜ କରିବି। ମାନେ ବେଡ଼ରୁମ୍ ଲୁକ୍ ଚେଞ୍ଜ କରିବି ମାନେ କ'ଣ, ଖଟଟା ସେପଟକୁ ଯେଉଁ ରହିଛି ସାଇଡ଼୍ କି ସୋକେସ୍ ପାଖକୁ, ପୁଅ ତାର ସେଠି କ'ଣ କରୁଛି, ଯେତେବେଳେ ଶୋଉଛି ଧୁମଧାମ ହେଇକି ଆବାଜ ହେଉଛି। କାଚ ଯେହେତୁ କେତେବେଳେ ଗଳେଇକି ଭାଙ୍ଗି ଭୁଙ୍ଗି ଯିବ, କେତେବେଳେ ଶୋଇଲା ବେଳେ କାଳେ ଭାଙ୍ଗିକି ତା ଦେହରେ ବାଜିବ। ତ ସେଇଥିପାଇଁ କ'ଣ କଲି, ଭାବିଲି ବେଡ଼୍ଟାକୁ ସାଇଡ଼୍ କରିଦେବି। ଆଉ ଏବେ ଯେହେତୁ ଶୀତ ପଡ଼ିଗଲାଣି, ତ ଏସି ଫ୍ୟାନ୍ ବହୁତ କମ୍ ୟୁଜ୍ ହେବ, ଆଉ ଥଣ୍ଡା ବି ଲାଗୁଛି ଏମିତିରେ। ତ ସେଇଥିପାଇଁ ମୁଁ ଭାବିଲି ବେଡ଼୍ଟାକୁ ଏପଟକୁ ଘୁଞ୍ଚେଇ ନେଇ ଆସିବି ଆଉ ଏପଟଟା ପୁରା ଫାଙ୍କା ରଖିବି। ତ ଫାଷ୍ଟ ମଝିରେ ରଖିଥିଲି। ତ ମଝିରେ ରଖିଲା ପରେ ଭାବିଲି ମଝିରେ ରଖିଲେ କାଳେ ସେପଟରେ ଗଳି ପଡ଼ିବ, କାରଣ ମୋ ପୁଅ ବହୁତ ଶୋଇବାର ବହୁତ ଅସୁବିଧା କରେ। ମାନେ ଏମିତି ଶୋଇବ, ଏପଟ ସେପଟ ହେଇକି ପୁରା ଗଡ଼ିଲା ଭଳିଆ ହେଉଥିବ। ଯଦି ସାଇଡ଼୍ରେ ତକିଆ ଦିଏ, ତାକୁ ବି କାଢ଼ିକି ଫୋପାଡ଼ି ଦେବ। ତ ମଝିରେ ଶୋଇବ ମାନେ ତା ବାପାକୁ ଗୋଇଠା ମାରିବ, ମୋତେ ବି ଗୋଇଠା ମାରିବ। ମାନେ ତାର ଶୋଇବାଟା ବହୁତ ବହୁତ ବେକାର ଶୋଇବା। ତ ଯା ଆଗେ ମ୍ୟାଗିଟା ସାରିଦିଏ, ତାପରେ ଖାଇସାରିଲା ପରେ କେମିତି କ'ଣ ଇଏ କରିବି। ପୁଅ ତ ଟ୍ୟୁସନ୍ ସରିଲାଣି ପୁଅର, ତାଙ୍କ ଦିଦିକି ଚା ଦେଇ ଦେଇକି ମୁଁ ବି ଚା ଫା ପିଇ ଦେଇଛି, ମାନେ ସେସବୁ କାମ ପୁରା କମ୍ପ୍ଲିଟ୍। ତ ଚାଲ, ମୋର ମ୍ୟାଗି କାଢ଼ିଦିଏ ନର୍ମାଲ୍, ଆଉ ପୁଅର ଅଣ୍ଡା ପକେଇକି କରିବି। ତ ଦେଖ, ଏବେ ଅଣ୍ଡା ମ୍ୟାଗି ଆଉ ଇଏ ପୁରା ରେଡ଼ି। ତ ଚା କରିଥିଲି, ପୁଣି ତାଙ୍କ ଦିଦିକି ଚା ଦେଇ ସାରିଛି, ସେ ପିଇ ସାରିଛନ୍ତି। ପୁଣି ମୁଁ କ'ଣ କଲି, ଆଉ ଟିକେ ଚା ପିଇଲି ଖାଇସାରିକି, କାରଣ ଚା ତ ମୋର ହେଉଛି ସବୁଠୁ ଏ ଜିନିଷ। ଚା ଥରେ ପିଇ ସାରିଲା ପରେ ପୁଣି ମୋତେ ପିଇବା, ଗାଧୋଇ ସାରିଲା ପରେ ପୁଣି ପିଇବାକୁ ଇଚ୍ଛା ହୁଏ। ତ ସେଇଥିପାଇଁ ପୁଅ ପାଇଁ ହର୍ଲିକ୍ସ କଲି ଆଉ ମୋ ପାଇଁ ଚା କଲି। ତ ଏବେ ଚାଲି ଆସିଲି ବେଡ଼୍ ଚେଞ୍ଜ କରିବାକୁ, ମାନେ ବେଡ଼୍ର ଲୁକ୍ ଚେଞ୍ଜ କରିବା ପାଇଁ ବେଡ଼ରୁମ୍ର। ତ ଫାଷ୍ଟ ମୁଁ କେମିତି କ'ଣ ଇଏ କରେ ଦେଖ, ବେଡ଼୍ଟା ବହୁତ ଭାରୀ, ତଥାପି ମୁଁ ତାକୁ ଏମିତି ଘୋଷାରି ଘୋଷାରିକି ଟାଣି ଟୁଣିକି କେମିତି କ'ଣ ରଖିଲେ କଲେ, ଆଗେ କିଛି ସମୟ ଟିକେ ଠିଆ ହେଇକି ଭାବିବି କେମିତି ରଖିଲେ ଲୁକ୍ଟା ଭଲ ଆସିବ ନ ଆସିବ, ସେଇଭଳିଆ। ତ ଏବେ ସାଇଡ଼୍ କରିବାକୁ ଚେଷ୍ଟା କରୁଛି, ଏକା ହେଉନି। ପୁଅ ଖାଉଥିଲା, ତ ପୁଅ ଖାଉ ଖାଉ ଦେଖିଲା ଯେତେବେଳେ ମୁଁ ବେଡ଼୍ଟାକୁ ଏକା ଠିକ୍ କରୁଛି, ମାନେ ଘୁଞ୍ଚଉଛି, ତ ମୋ ପୁଅ ବି ଦୌଡ଼ିକି ଚାଲି ଆସିଲା। ତ ମୁଁ ତାକୁ ଏବେ ବିଦା କରିଦେଇଥିଲି, ମୁଁ କହିଲି ଯାହା ଖାଇବୁ। ଆଉ ଏବେ ଟିକେ ବେଡ଼୍ ମଝିରେ ଘୁଞ୍ଚେଇ ରଖିଥିଲି, ଦେଖିଲି, କହିଲି ନା ଏମିତି ରଖିବି ମାନେ ଗଳି ପଡ଼ିବ। ତ ଦେଖେ ଏବେ ମଝିରେ ଥାଉ, କେମିତି କ'ଣ ଲାଗୁଛି, ତାପରେ ପରେ ମୁଁ ଠିକ୍ କରିବି। ତ ସାଙ୍ଗମାନେ ଦେଖ, ବେଡ଼୍ଟାକୁ ମଝିକି ଘୁଞ୍ଚେଇକି ନେଇ ଆଇଲି। ଆଉ ଏବେ ଏସିର ଯେଉଁ ତା ଉପରର ଜାଲିଟା ପୁରା ଧୂଳି ବସିଯାଇଛି, ତାକୁ ଟିକେ ଝାଡ଼ିବି। ଘର ଟୋଟାଲ୍ ଆଜି ଟିକେ ଝଡ଼ାଝଡ଼ି ଭଲସେ କରିକି ପର୍ଦ୍ଦା ଫର୍ଦ୍ଦା ଚେଞ୍ଜ କରିଦେଇକି ଭଲସେ କରିଦେବି।
ତ ଚାଲ ଦେଖିବା। ଆଗକୁ ସବୁ ଝାଡ଼ି ନ ଝାଡ଼ିଲେ ଘର ଏତେ ଧୂଳି ହେଇଯାଉଛି। ଆଉ ସତ କହୁଛି, ଆସିଲା ଦିନଠୁ ମୁଁ କିଛି ଝଡ଼ାଝଡ଼ି କରିପାରିନି, କାରଣ ମୋର ଦେହ ଭଲ ରହୁନଥିଲା। ତ ସେଇଥିପାଇଁ କୌଣସି ଝାଡ଼ି ଝୁଡ଼ି ପାରୁନି। ତ ଆଜି ଭାବିଲି ହାତରେ ଯେହେତୁ ଟାଇମ୍ ଅଛି, ପୁଅକୁ ସ୍କୁଲ ପଠେଇଦେବି ଟିକେ ପରେ। ତ ସେଇଥିପାଇଁ ଭାବିଲି, ପୁଅ ତ ଖାଇସାରିଲାଣି, ତାର ରେଡ଼ି ହେବ, ସ୍କୁଲ ଯିବ। ତ ସେ ସ୍କୁଲ ଯିବା ପରେ ମୁଁ ଏଇସବୁ ବାକି କାମ ଆରମ୍ଭ କଲି। ଆଉ ପୁଅ ଏଇକ୍ଷିଣା ସ୍କୁଲ ପଳେଇଗଲାଣି, ତ ମୁଁ ଆସିକି କାମଟା ଲାଗିଗଲି। ଏପଟରେ ଭାତ ବସେଇ ଦେଇଛି, ଏପଟରେ କାମରେ ଲାଗି ପଡ଼ିଛି। ତ ଦେଖିପାରୁଛ, ପ୍ରବଳ ଧୂଳି ହେଇଯାଇଛି, ମାନେ ଝାଡ଼ିଲା ବେଳକୁ ଉଡ଼ୁଛି। ଫ୍ୟାନ୍ ବି ଆଜି ଟିକେ ପୋଛିଦେଲି ଆଉ ସବୁ ଭଲସେ ଟିକେ ଝଡ଼ାଝଡ଼ି କରିଦେଇକି ଆଜି ପୁରା ବେଡ଼ରୁମ୍ର ଲୁକ୍ ଚେଞ୍ଜ କରିଦେବି। ତ ଚାଲ, ଟିକେ ଭଲସେ ମୁଁ ଆଗେ କାମଟା ସାରି ସାରେ, ତାପରେ ତୁମମାନଙ୍କୁ ଦେଖେଇବି। ତ ଘର ତ ଝାଡ଼ିବାକୁ ମାନେ କଷ୍ଟ ନୁହେଁ, କିନ୍ତୁ ପ୍ରତ୍ୟେକ ଦିନ ଝାଡ଼ି ଦେବାଟା ହିଁ ଭଲ, କାରଣ ସେଇ ଗୋଟେ ଦିନ 2 ଦିନ ଛାଡ଼ିଲା ପରେ ଅତିରିକ୍ତ ଧୂଳି ବସିଯାଏ, ତ ଝାଡ଼ିବା ପାଇଁ ପୁଣି ବିରକ୍ତ। ତ ଡେଲି ଟିକେ ଟିକେ ଝାଡ଼ିଦେଲେ ଘର ମୁଁ ଭାବୁଛି କ୍ଲିନ୍ ରହିବ ଆଉ ବେଶୀ ଅପରିଷ୍କାର ହେବନି କି ଧୂଳି ବି ହେବନି। ତ ଏଠି ମୁଁ ତ ଗାଧେଇ ବାଧେଇ ସାରିଛି, କିନ୍ତୁ ଫ୍ୟାନ୍ ପୋଛିଲା ବେଳେ ଉପରେ ଟିକେ ଟିକେ ପଡ଼ୁଥିଲା। ତଥାପି ମୁଁ କହିଲି ନା, ଆଗେ କାମଟା, ଘରର କାମ ପଛରେ ମୁଣ୍ଡ ଧୋଇକି ସାମ୍ପୁ ବି କରିହେବ। ତ ଏଇକ୍ଷିଣା ଥଣ୍ଡା ତ ବହୁତ ଜୋରସେ ମୋତେ, ଏକଦମ ଦେହ ଏତେ ଖରାପ, ମୁଁ କହିଲା ଭଳିଆ ଠିକ୍ସେ ଉଠି ପାରୁନଥିଲି ବିଛଣାରୁ। ତ ଏବେ ଟିକେ ଦେହ ଭଲ ଅଛି। ତ ସବୁ ଝଡ଼ାଝଡ଼ି କରିସାରିଲା ପରେ ଆଉ ଘର ପୁରା କ୍ଲିନ୍ କରିଦେଇକି ଏବେ କ'ଣ କଲି, ତାକୁ ଟିକେ ମପିଂ କରିଦେଲି, ମାନେ ଘରଟାକୁ ଟିକେ ପୋଛି ପାଛି ପକେଇକି ଆହୁରି କ୍ଲିନ୍ ଭଳିଆ ମାନେ କ୍ଲିନ୍ ପୁରା କରିଦେବି। ତ ଫାଇନାଲ୍ ଲୁକ୍ଟା ମୁଁ ଦେଖେଇବି, ଏତିକିର ପୁରା ସରିଯାଉ। ତ ଏବେ ମପିଂ ସରିଲା ପରେ ଘର ଲୁକ୍ଟା, ବେଡ଼ରୁମ୍ ଲୁକ୍ଟା ଦେଖ କେମିତି ଲାଗୁଛି। ଭଲ ଲାଗୁଛି କି ନାହିଁ କମେଣ୍ଟ କରି ନିହାତି ଜଣେଇବ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବ, ଯଦି ପାରିବ ସେୟାର କରିଦେବ। ତ ଚାଲ, ଏଗୁଡ଼ା ସବୁ ମୁଁ ପୋଛାପୋଛି ସାରିକି କାମ ସାରିଦେଇଛି କମ୍ପ୍ଲିଟ୍। ତ ଆଜିର ବ୍ଲଗ୍ଟି ଏଇଠି ଶେଷ।